ସମାଜସେବୀଙ୍କୁ ବଦନାମ କରିବାକୁ କାହିଁକି ଷଡ଼ଯନ୍ତ୍ର? ଅଂଶୁମାନ ଟ୍ରଷ୍ଟକୁ ବଦନାମ କରିବାକୁ କାହାର କେଉଁ ସ୍ୱାର୍ଥ ଲୁଚି ରହିଛି କି? ବଦନାମ ପଛର ମୁଖ୍ୟ ଖଳନାୟକ କିଏ? ଅଂଶୁମାନ ଟ୍ରଷ୍ଟର ସେବା କାହା ଦେହରେ ଯାଉନି କି? ସମାଜ ସେବାକୁ ଦେଖି କିଏ ଏତେ ମାତ୍ରାରେ ଛାନିଆ? ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରି ଆଜକୁ ଦୀର୍ଘ ବର୍ଷ ଧରି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସାଧାରଣ ଗରିବ ନିଷ୍ପେଷିତ ଲୋକଙ୍କ ସ୍ୱର ହୋଇଆସିଛି। ତେବେ କରୋନା ମହାବିପତ୍ତି ସମୟରୁ ଅଦ୍ୟାବଧି ଜିଲ୍ଲା ଏବଂ ଜିଲ୍ଲା ବାହାରେ ହଜାର ହଜାର ଗରିବ ପରିବାରକୁ ସାହାଯ୍ୟର ହାତ ବଢ଼ାଇ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି ଟ୍ରଷ୍ଟ ସମ୍ପାଦକ ହିମାଂଶୁ। ହେଲେ ଏତେ କମ୍ ଦିନରେ ହିମାଂଶୁଙ୍କ ଲୋକପ୍ରିୟତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କିଛି କୁଚକ୍ରୀ ଗୋଷ୍ଠୀ। ଲୋକପ୍ରିୟତାକୁ କମାଇବା ତତ୍ସହିତ ଟ୍ରଷ୍ଟର ସେବା କାର୍ଯ୍ୟକୁ ବନ୍ଦ କରିବାକୁ ପୋଲିସ ସହାୟତାରେ ଧମକ ଚମକ ଦେବା ସହ ଏବେ ରକ୍ତ ଚାଉଳ ଚୋବାଉଛନ୍ତି, ଯଦ୍ୱାରା ବିଭିନ୍ନ ବାଟରେ ହିମାଂଶୁକୁ କ୍ଷତି ପହଞ୍ଚିବାକୁ ଅପଚେଷ୍ଟା କରୁଥିବାର ନଜରକୁ ଆସିଛି। ତେବେ ଖାଲି ସେତିକି ନୁହେଁ, ଅନେକ ସମୟରେ ହିମାଂଶୁଙ୍କ ନେତୃତ୍ୱରେ ଅନେକ ଜାଗାରେ ଟ୍ରଷ୍ଟ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଛି, ଯେଉଁଥିରେ କି ଅନେକ ଅସହାୟ ଗରିବମାନେ ସମସ୍ତ ପ୍ରକାର ରୋଗର ଚିକିତ୍ସା କରାଇବା ସହ 3 ମାସର ଔଷଧ ମଧ୍ୟ ନେଉଛନ୍ତି। ସେହିପରି 100ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର ଓ ଆଶାବାଡ଼ି ଯୋଗାଇ ଦିଆଯାଇଛି। ହେଲେ ଟ୍ରଷ୍ଟର ଏପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଧାରା ନେଇ ସମ୍ପାଦକ ହିମାଂଶୁକୁ ଜିଲ୍ଲା ଓ ଜିଲ୍ଲା ବାହାରେ ମଧ୍ୟ ବହୁବାର ସମ୍ମାନିତ କରାଯାଇଛି, ଆଉ ଯାହାକୁ ଗ୍ରହଣ କରିପାରୁନାହାନ୍ତି କିଛି ସ୍ଥାନୀୟ କୁଚକ୍ରୀ ଗୋଷ୍ଠୀ। ତେବେ ଏହା ପଛର ଅନୁସନ୍ଧାନମୂଳକ ରିପୋର୍ଟ ଖୁବ୍ ଶୀଘ୍ର ପାର୍ଟ 2ରେ ଆମେ ଦେଖାଇବୁ। Bureau report, IBN Odisha.